ନମଃ। ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ। ସପ୍ତମ ଅଧ୍ୟାୟ, ପୃଥୁବାଚ। ନାରଦଙ୍କ ପାଖରୁ ଏ କଥା ଶୁଣି, କୋଉ ମାସର କ'ଣ ଛାଡ଼ିବା ଏ କଥା ଶୁଣିଗଲା ପରେ, କୋଉ ଫଳ, କୋଉ କ୍ଷୀର କ'ଣ ଖାଇବା, କେମିତି କରିବା ବିଧି ବା ହବିଷ୍ୟ କେମିତି କରିବା ଶୁଣିଲେ। ଶୁଣି ସାରିଲା ପରେ ପୃଥୁ ପୁଣି କହୁଛନ୍ତି, ନାରଦଙ୍କୁ ପଚାରୁଛନ୍ତି ଯେ ତ୍ୱୟା ଯତ କଥିତଂ ବ୍ରହ୍ମନ୍ ବ୍ରତ ପୂଜ୍ୟସ୍ୟ ବିସ୍ତରା ଯଦତ୍ର ତୁଳସୀ ମୂଳେ ପୂଜାଦିଷ୍ଟା ତ୍ୱୟଂ ତେନାହଂ ଜ୍ଞାତୁମିଚ୍ଛାମି ମାହାତ୍ମ୍ୟ ତୁଳସୀ ଭବଂ କଥଂ ସାପି ପ୍ରିୟା ବିଷ୍ଣୁ ଦେବଦେବ ଚ ସାଙ୍ଗିନ। ଦେବର୍ଷି ପୃଥୁ ଆଜି କହୁଛନ୍ତି, ନାରଦ ବାକ୍ୟ କର୍ଣ୍ଣେ ଶୁଣି ଯେ କାର୍ତ୍ତିକ ଧର୍ମ ମନେ ଗୁଣି, ଶ୍ରୀ ଏକାଦଶେ ବ୍ରତ ରୀତି ଜାଣିବେ ଯୋଉ ତବଧି ଏ ତୁଳସୀ ମହିମା କଥନେ। ଶୁଣି ସଂଶୟ ରାଜା ନାରଦ ମୁଖ ଜାଣି କିମ୍ବା କାର୍ତ୍ତିକ ଉଦ୍ୟାପନ ତୁଳସୀ ମୂଳେ ଦୀପ ବିଶେଷ ତୁଳସୀ ସେବନେ ଅସଂଖ୍ୟ ଧର୍ମ ଦୀପ ଏଡ଼େ ପ୍ରସିଦ୍ଧ ବୃକ୍ଷ ପୂର୍ବେ ସେ ଉପୁଜିଲା, ସେ କଥା କହ। ଶୁଣି ସଂଶୟ ପୃଥ୍ୱୀ ବୋଲନ୍ତି ଶୁଣ, ତୁଳସୀ ବୃକ୍ଷ କହିବା ଦେବ ଯେ ପୁରା ବିବିଧ ଭଗବାନ ସୁରପତି ସଙ୍ଗରେ ଘେନି ବହୁତ ଗଲେ ଯେ କପିଳାସ ଈଶ୍ୱର ଦର୍ଶନ ଆସେ ଇନ୍ଦ୍ର ପ୍ରବେଶ ଗୋବିନ୍ଦ। ଆନନ୍ଦେ ହରି ହରି। ପୃଥୁ ପଚାରୁଛନ୍ତି ନାରଦଙ୍କୁ, ଇଏ ସନ୍ତ ଶିରୋମଣି, ଇଏ ତୁଳସୀ ମୂଳେ ଦୀପଦାନ ଦେଲେ ଏତେ ପୁଣ୍ୟ, ତେଣୁ ଏ ତୁଳସୀ କେମିତି ଆସିଲା, କୋଉଠି ଜନ୍ମ ହେଲା, ତାଙ୍କର ଲୀଳା କ'ଣ, ଇଏ କଥା ଆଜି ଏଡ଼େ ବଡ଼ ବୃକ୍ଷ କୋଉଠି ଆସିଛନ୍ତି ବା କେମିତି ତାଙ୍କର ପୂର୍ବ ଜନ୍ମ କଥା, ଏ କଥାଟି ଆପଣ କୁହନ୍ତୁ। କହୁଛନ୍ତି, ମଘବା କହିଲେ ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କ ସଙ୍ଗରେ ଆଜି ଯାଉଛନ୍ତି କୈଳାସପୁର। କାହାକୁ ନା ଦେବଦେବ ମହାଦେବ ଶିବଙ୍କୁ ଦର୍ଶନ କରିବା ପାଇଁ। ସେ ଦେଖିଲେ, କ'ଣ ଦେଖିଲେ ନା ଦେଖିଲେ ଗିରିବର ସଭା ଧବଳ ଜ୍ୟୋତି ତାର ପ୍ରଭା, ଶୁଦ୍ଧ ସ୍ଫଟିକ ଗିରିବର ବିବିଧ ମଣି ରତ୍ନ ସାର, କନକ ଆଦି ଅଷ୍ଟଧାତୁ ବିରାଜେ ଜ୍ଞାନ ଗୁଣ ହେତୁ, ବିବିଧ ବନସ୍ପତି ମାନେ ନବ ପଲ୍ଲବ ଅନୁକ୍ଷଣେ ପୁଷ୍ପମଣ୍ଡିତ ରୂପରେ ଅମୃତ ତୁଲ୍ୟ ଫଳ ଝରେ, ପୁଷ୍ପମଣ୍ଡିତ କମଳ କୁଞ୍ଜ ନୀଳେ ପୁଷ୍ପେ ସୁନ୍ଦର ଦିଶେ ନଦୀ ସାରସ କଣ୍ଠେ ଯେନେ ବିବୁଧେ ସ୍ୱର୍ଗ ତୀରେ ବସନ୍ତି ସିଦ୍ଧଗଣ ଜ୍ଞାନେ ଚିନ୍ତନ୍ତି ନାରାୟଣ। କେବଳ ଯୋଗୀ ଶିବ ପ୍ରାଣେ ମନ ନିବେଶି ଅପ୍ରମାଣେ ସହସ୍ର ଅଛନ୍ତି ଦେଖି ଆନନ୍ଦ ଶଚୀପତି ସେ ବନେ ଯେତେ ବସୁଥିବେ ନିର୍ଭୟ ବିହରନ୍ତି ସର୍ବେ ଦିଶନ୍ତି ଦିବ୍ୟ ସଭା ସବୁ ଭିତରେ ଶିବ ପ୍ରଭା କରିଣି କହନ୍ତି ତେଣୁ କଥାଟି ଯେତେବେଳେ ଯାଇଛନ୍ତି, ଦେବରାଜ ଇନ୍ଦ୍ର ଦେଖିଦେଲେ ଏଠି ସବୁ କଣ ନା ହିମାଳୟ ଧବଳ ବର୍ଣ୍ଣ, ପଶୁ ପକ୍ଷୀ, ବିଭିନ୍ନ ପ୍ରକାର ଗଛ ଅଛି। ସେଠି କଣ ନା କେହି କାହାକୁ ହିଂସା କରୁନାହାନ୍ତି, ଖେଳୁଛନ୍ତି ଆନନ୍ଦ। ତେଣୁ ସେ ବନେ ଯେ ବନେ ଚରନ୍ତି କାମଧେନୁ ସରଜ ଶଶୀ ପ୍ରାୟ ତନୁ ତୁଳସା ତୁଳସୀ ବଖସା, କେହି କାହାକୁ ନାହିଁ ହିଂସା। ଆଉ ସରେ ବକ୍ଷନ୍ତି ବ୍ରତ ଫଳ ଏ ପିଜେ ନର୍ମଦା ନଦୀ ଜଳ। ଆଉ ସୁକୃତବନ୍ତ ଯେ ସର୍ବଜୀବେ ଏ ଜ୍ଞାନେ ନିର୍ଗୁଣ ମତି ସର୍ବେ। ଏ ଶିବ ଆଶ୍ରମେ ହେ ମହାତେଜ ଦେଖି ବିଚାର ଦେବରାଜ, ଈଶ୍ୱର ସମ୍ପଦର ମୂଲ୍ୟ ତିନି ଭୁବନେ ନାହିଁ ତୁଲ୍ୟ। ବନ ପର୍ବତ ଏଡ଼େ ସଭା କିବା ସୁନ୍ଦର ସୁରପ୍ରଭା, କେମନ୍ତେ ଦେଖିବା ଲୋଚନେ ବୁଝିବା ଶଙ୍କର ଦର୍ଶନେ। ଏତେ ବିଚାରି ତହୁଁ ଚଳି ଈଶ୍ୱର ସିଂହ ଦ୍ୱାରେ ମିଳି ବାସବ ଆଗମନ ଜାଣି ଯେ ଦ୍ୱାରେ ବସିଲେ ଶୂଳ ପାଣି। ଯେତେବେଳେ ଯାଉଛନ୍ତି ଦେବରାଜ ଇନ୍ଦ୍ର ଏ ରୂପ ଦେଖିକି ଯାଇକି ଶିବଙ୍କ ଦ୍ୱାର ପହଞ୍ଚିଲେ। ସେଠି କଣ ହଉଛନ୍ତି? ଶିବ ଯେତେବେଳେ ଆସୁଛନ୍ତି, ବାସବ କହିଲେ ଇନ୍ଦ୍ର, ଶିବ ଆଜି କଣ କରୁଛନ୍ତି? ଦ୍ୱାର ପାଖରେ ଆଗେ ଯାଇ ବସିଗଲେ। କେମିତି, କୋଉ ରୂପରେ ନା ବାସବ ଗର୍ବ, ତାର ଯୋଉ ଅହଙ୍କାର ଅଛି ଇନ୍ଦ୍ରର, ତା ଗର୍ବକୁ ନଷ୍ଟ କରିବା ପାଇଁ ଦେବଦେବ ମହାଦେବ କଣ କରୁଛନ୍ତି? ଶିବ ଯେ ବିଚାର କଲେ ମନେ ଏ ନିଜ ସ୍ୱରୂପ ଗୋପ୍ୟ କରି ମାୟା ମନୁଷ୍ୟ ରୂପ ଧରି। ଆଜି ଦେବଦେବ ମହାଦେବ କଣ ମାୟାର ରୂପ ଧରି କଣ କରୁଛନ୍ତି? ଗୋଟେ ବୃଦ୍ଧ ରୂପ ହେଇକି ବସିଗଲେ। ଯେ ଜରାବସ୍ଥା ତନୁ କ୍ଷୀଣ ମଣି, ଯେ ବସ୍ତ୍ର ଯେ ବସେ ବେଶହୀନ, ଯେ ଅଧବଦନେ ଦ୍ୱାରେ ବସି ଇନ୍ଦ୍ର ତା ସନ୍ନିଧେ ପ୍ରବେଶି। ସେ ବୃଦ୍ଧ ଯେ ନର ପୁଛୁ ତତେ, ଆରେ ଦ୍ୱାରେ ବସିଛ କି ନିମନ୍ତେ? ଆଉ କାଳେ ତ ଯେ ପ୍ରାୟ ଯେ ତନୁ ଦେଖି ତୁ କି ଭକ୍ଷିବୁ ନିରିମାଖି? ଯାଚକ ରୂପେ ଯେ ଅଛୁ ଆସି କି ଅବା ଶିବ ପରବାସୀ? ଯେବେ ଶଙ୍କର ଗଣ ତୁଇ ଯେ କହ ଈଶ୍ୱର ଅଛନ୍ତି କାହିଁ? ଯେ ଆମ୍ଭେ ଅମର ପୁର ରାଜା ଦେଖିବୁ ଶଙ୍କର ଗିରିଜା। ଆଉ କେମନ୍ତେ ସଭା ଶିବପୁର ଈଶ୍ୱର ସମ୍ପଦ ବ୍ୟବହାର ଯେ ଦେଖି ନ କରିଅଛୁ ସାଜ, ଯାହା ପଚାରୁ କହୁ ତ। ବାସବ ଏମନ୍ତ ବଚନ ଶିବ କହନ୍ତି ମନେ ମନେ, ଇନ୍ଦ୍ରକୁ ନ ଦେଲେ ଉତ୍ତର ପୁଣି ପୁଛଇ ସୁନା ଶିର। କି ତୁ ବଧିର ଜଡ଼ ଜନ ପୁଛିଲେ ନ କହୁ ବଚନ? ଆମ୍ଭେ ଅମର ପୁର ରାଜା ଦେଖିବୁ ଶଙ୍କର ଗିରିଜା। ତୁ କେଉଁ ଗର୍ବେ ବସି ଅଛୁ କଥା ନ କହୁ ଆମ୍ଭେ ପୁଛୁ। ଏମନ୍ତ ବାସବ ବଚନେ ଶଙ୍କର କର୍କଶ ଲୋଚନେ ଇନ୍ଦ୍ରକୁ ଚାହିଁ ମନେ କିଞ୍ଚିତେ ଓତେ ଦନ୍ତ ଚାପି। ଆ ଦେଖି ସକ୍ର ସୁରପତି ଘେନିଲେ କୁଶୀଳ ଶକତି ରାଜସ ଗୁଣେ ଶଶିରା ରୁଦ୍ରକୁ ପ୍ରହାରିଲା ତାହା। ଆସେ ବଜ୍ର ରୁଦ୍ର କଣ୍ଠେ ବଳି ଏରେ ଶୁଭିଲା ଯେନେ ଗଡ଼ ଗଡ଼ି ଅଙ୍ଗେ ନବେରିଲେ ବସର ଏବଂ ଉଡ଼ି ପଡ଼ିଲା ଭୂମିର। ଈଶ୍ୱର କଣ୍ଠେ ବଜ୍ର ବାଜି ଅନଳ ଜାତ ହେଲା ଗର୍ଜି, କଣ୍ଠ ଦିଶିଲା କୃଷ୍ଣ ବର୍ଣ୍ଣ ନିଜ ସ୍ୱରୂପେ ତ୍ରିଲୋଚନ। ବାସବ ଆଗେ ହେଲେ ଉଭା ବିରାଜେ ଅଙ୍ଗ ଜ୍ୟୋତି ପ୍ରଭା, ମଣିକୁଣ୍ଡଳ ଫଣିହାର ଦେଖି କଙ୍କଇ ସୁନା ଶିର ଅନଳ ତେଜେ ଭୟ ପାଇ ଲୁଚିଲା ଗୁରୁ ପଛେ ଯାଇ। ଇନ୍ଦ୍ର ରକ୍ଷଣେ ବୃହସ୍ପତି ଶିବକୁ ଚାହିଁ କଲେ ସ୍ତୁତି ଆନନ୍ଦେ କବାର। ହରି ହରି ବୋଲ। ତେଣୁ ବୃଦ୍ଧ ରୂପରେ ଯୋଉ ଛଦ୍ମବେଶରେ ଆଜି ଶିବ ମହାଦେବ ବସିଥିଲେ, ଇଏ କଣ ଯେତେବେଳେ ଡାକିଛନ୍ତି ନ ଶୁଣିଛନ୍ତି, ରାଗିଗଲେ ଇନ୍ଦ୍ର, ବଜ୍ର ଧରିଲେ ମାରିବା ପାଇଁ। ଯେତେବେଳେ ବଜ୍ର ଛାଡ଼ିଛନ୍ତି, ଇଏ କ୍ରୋଧିତ ହେଲେ, ଦାନ୍ତ କଟମଟ କଲେ। ତାପରେ ବଜ୍ର ଯାଇ ତାଙ୍କ ବେକରେ ବାଜିଲା। ସେଠି ଯେ ବାଜି ପ୍ରଚଣ୍ଡ ଶବ୍ଦ କଲା, ଏକ ଅଗ୍ନି ପିଣ୍ଡୁଳା ବାହାରିଲା ସେଠି। ଏଇ ଯୋଉ ତେଜକୁ ଦେଖିକି ଇନ୍ଦ୍ର ଆଜି ଭୟଭୀତ ହେଲେ। ଭୟ ହେଇ ଦେବତାଙ୍କର ଗୁରୁ ବୃହସ୍ପତିଙ୍କ ପଛରେ ଯାଇକି ବସିଲେ। ତେଣୁ ବୃହସ୍ପତି ଉବାଚ, ବୃହସ୍ପତି କହୁଛନ୍ତି ଯେ କପାଳେ ଜଡ଼ିବେ ନିକର ବୋଇଲେ ଦୋଷ କ୍ଷମା କର, ହେ ପ୍ରଭୁ ଜଗତ ଅଧିପ ସୃଷ୍ଟି କାରଣେ ତୋର। ତୁ ବ୍ରହ୍ମା ରୂପେ ସୃଷ୍ଟି କରୁ, ପାଳନେ ବିଷ୍ଣୁ ରୂପ ଧରୁ, ପୁଣି ସଂସାରୁ ଶୁଦ୍ଧ ରୂପେ, ପୁଣି ସଂସାରୁ ଶୁଦ୍ଧ ରୂପେ ଏ ତିନି ମୂର୍ତ୍ତି କର୍ତ୍ତେ କର୍ତ୍ତେ ଏ ତୋର ଚରଣ ସେ ଖଣ୍ଡେ ଅକାଳ ଅଶେଷ ବିପତ୍ତି ଉପରେ ଯେ ନିତ୍ୟ ତବ ନାମ। ତୁ ଦେବ ଦେବ ମହାଦେବ, ସର୍ବମଙ୍ଗଳ ସଦାଶିବ, ପ୍ରାଣୀଙ୍କ ସୁଗତି ନାୟକ, ନମୋ ନମସ୍ତେ ପ୍ରିୟ। ଅନ୍ଧ କରିବୁ ତ୍ରିପୁରାରୀ ନମି ରୂପ ରୂପଧାରୀ, ତୋର ମହିମା କାହୁଁ ଜାଣିବ ନ ଜାଣି ତୋର ଯେବେ କରିବ, ଯେବେ ନ କରିବୁ ତ୍ରାହି ଆଉ ପ୍ରତ୍ୟକ ଅଛି। କରୁଣା କର ମହିମା ଇନ୍ଦ୍ର ଅପରାଧ ସେବକ ହେଲେ ଅପରାଧୀ, କରୁଣା ବାରିଧି। ଆମ୍ଭେ ସକଳ ସୁରଗଣ ତୋର ସେବକେ ନିଶ୍ଚୟ, ପ୍ରସନ୍ନ ହୋଇ ଦୟା କର ଜୀବନେ ଅର୍ଥୁ ସୁନାଶୀଳ। ଏ ମଣ୍ଡଳ ସ୍ତୁତି ହୋଇ ଶୁଣି ସନ୍ତୋଷ ସୁଖ ଗୋବିନ୍ଦ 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 ଗୋବିନ୍ଦ। ଆନନ୍ଦେ ଗଳାର ହରି ହରି। ଶିବ ଯେତେବେଳେ ଏ କଥା ବୃହସ୍ପତି ପ୍ରାର୍ଥନା କରୁଛନ୍ତି, ତୁମେ ହଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ହେ ଦେବଦେବ ମହାଦେବ, ତୁମେ ସୃଷ୍ଟି କରୁଛ, ପାଳନ କରୁଛ ଏବଂ ସଂହାର ମଧ୍ୟ ତୁମେ ହିଁ କରୁଛ। ତୁମେ ସବୁ ଏକ ରୂପ। ଯଦି ସ୍ୱାମୀ ଯେ ଭୃତ୍ୟ ଭୁଲ କରେ, ତାର ଭକ୍ତ ବା ତାର କ'ଣ ନା ପ୍ରଭୁ ତାକୁ କ୍ଷମା ଦିଅନ୍ତୁ। ତୁମେ ଯଦି କ୍ଷମା ନଦେବ, ସେ ବଞ୍ଚିବ କେମିତି? ଏ କଥା ଆଜି ଯେ ବୃହସ୍ପତି ପ୍ରାର୍ଥନା କରୁଛନ୍ତି। ଏଇ ପ୍ରାର୍ଥନା ପରେ ଆଜି ଦେବରାଜ ଇନ୍ଦ୍ର ଅଛନ୍ତି, ଏଇ ସ୍ତୁତିକୁ ଶୁଣିକି ଶିବ ଦେବ ଦେବ ମହାଦେବ ଖୁସି ହେଇଗଲେ। କେଉଁ ଗିରା ମୁଖ ଚାହିଁ ହର ଯେ ବୋଲନ୍ତି ଯେ ଧନ୍ୟ ଜୀବ ତୋର, ଯେ ଇନ୍ଦ୍ରରେ ଦେଲୁ ଜୀବଦାନ, ଏଣୁ ତୁ ଜୀବ ନାମ ହେନ। ଏଇ ଏବେ ଅମର ପୁରେ ଚଳ ସଙ୍ଗତେ ଘେନି ଆଖଣ୍ଡଳ ରୁଦ୍ର ଶ୍ରୀମୁଖ ଆଜ୍ଞା ପାଇ ଯେ ଜୀବ ସଙ୍ଗତେ ସଚି ସାଇ। ଏରେ ଶିବ ଚରଣ ତଳେ ପଡ଼ି ଉଠି କପାଳେ କର ଯୋଡ଼ି। ଆରେ ଇନ୍ଦ୍ର ଯେ ମନରେ ଚିନ୍ତା କରି ବୋଲେ ସେ ବାଚସ୍ପତି ପୁରୀ, ଆଇଏଥୁ ଯେ ଅନ୍ତରେ ଶୁଣ ନୃପ, ଈଶ୍ୱର ଯେଉଁ ଦେହୁ ଯୋଉ ତାପ ଯେ ଅନଳ ରୂପେ ଯେଉଁ ତପତିତ ହୋଇ ଆକାଶ ଧରିତ୍ରୀ, ତା ଦେଖିଦେବେ ବିଶ୍ୱନାଥ ଅଗ୍ନି ଘେନି ବାମ ହସ୍ତେ ଗଙ୍ଗା ସାଗରେ ଭେଟ ଜଇ ଯେ ଜଇ ସେ ଅଗ୍ନି ପକାଇଲେ ତହିଁ। ଏ ବାହୁଡ଼ି ବିଜେ କପିଳାସ ଏଥୁ ଅନ୍ତରେ ବିବସେ ରୁଦ୍ର ଅନଳ ପଡ଼ି ଜଳେ। ଇନ୍ଦ୍ର ଅର୍ଜିଲା କର୍ମ ଫଳେ ଦାନ୍ତ ବାଳକ ରୂପ ଧରି କାନ୍ଦଇ ଘରରାବ କରି। ଆରେ ଦାନ୍ତ ବାଳକ ରୂପ ଧରି କାନ୍ଦଇ ଘରରାବ କରି ଧ୍ୱନି ଶୁଭଇତି ପୁରେ। ଆରେ ଶୁଣି ଯେ କମ୍ପନ୍ତି ସୁର ନରେ, ଇଏ ତରସ୍ତ ହୋଇ ସର୍ବଜନ୍ତୁ କେହି ନ ଜାଣେ କିସୟ। ଆଉ ସମ୍ମିତ ବାରାମିତି ପ୍ରାଣୀ ଯେ ଜଳଧି ରାଜା ତାହା ଶୁଣି ମିଳିଲେ ବାଳକର ପାଶେ। କୁମାର ରୂପ ଦେଖି ତ ସେ ଦିବ୍ୟ ସୁନ୍ଦର ମହାତେଜ ଯେସନେ ଜ୍ୟୋତି ଗ୍ରହ ରାଜ ଉତାନି ସାଇ ହୋଇ ପଡ଼ି କାନ୍ଦଇ କରି କର ରୋଳି।
ସାଗର ସୁତ ପ୍ରାୟ ମଣି କୋଳେ ଇଲା ତାହାଣି ବେଳଉ ବେଳ ଦୀର୍ଘ ରଡ଼ି। ଆରେ ଯେନେ ପ୍ରଳୟ ଘଡ଼ଘଡ଼ି ଧ୍ୱନିକୁ ରୀତ ଦଶ ଦିଶେ ଶୁଣି ଶୁଣି ଶୁଣିକ ପନ୍ତି ଚତୁର୍ଦଶେ ଉଲୁକା ପାତେ ଯେନେ ବଇ ଜଗତ ଜନ ଦେଖିବଇ। ଆରେ ଆରଇ ମରାଳ ବାହାନେ ପ୍ରବେଶ ସିନ୍ଧୁ ସନ୍ନିଧାନେ ବ୍ରହ୍ମାଙ୍କୁ ଦେଖି ଜଳେଶ୍ୱର ଚରଣେ କଲା ନମସ୍କାର। ପୁତ୍ରଙ୍କୁ ବ୍ରହ୍ମା କୋଳେ ଦେଇ କୋହଇ ଭକ୍ତି ଭାବ ହୋଇ, ଓ ପ୍ରଭୁ ପ୍ରେମର ନନ୍ଦନ ଜନ୍ମ କରଇ ରଦନ, କେବେ ନ ଥିଲା ଶାନ୍ତ ଚିତ, ତୁମେ ତ ଜଗତର ତାତ, ଏ ପୁତ୍ର କ୍ରୋଧ ଶାନ୍ତି କର, ପ୍ରସନ୍ନ ହୋଇ ଦିଅ ବର, ମୁଁ ତୁମ୍ଭ ଚରଣର ଦାସ, ପୁତ୍ରକୁ କର ସନ୍ତୋଷ। ଗୋବିନ୍ଦ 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 ଗୋବିନ୍ଦ। ଆନନ୍ଦେ ଏକବାର ହରି ହରି ବୋଲ। ଶିବଙ୍କ ପାଖରୁ ଯୋଉ ଅଗ୍ନି ଜ୍ୟୋତି ବାହାରିଥିଲେ, ତାକୁ ଗଙ୍ଗା ଜଳରେ ପକେଇଲେ। ସେଇ ଯୋଉ ତେଜ ସେଠି କଣ କଣ ନା ସେ ସମୁଦ୍ରରେ କଣ ସେ ପଡ଼ିଆ ଦେଇ ଭ ଭ ହେଇକି କାନ୍ଦିଲା, ଏତେ ଯୋଉ ରଡ଼ିଦେଲା, ତ୍ରିଭୁବନ କମ୍ପେଇ ଦେଲା। କମ୍ପି ସେଇ ଯୋଉ ଦେବରାଜ ଇନ୍ଦ୍ରଙ୍କର ଯୋଉ ବଜ୍ରରୁ ଯୋଉ ଅଗ୍ନି ଶିବଙ୍କ କଣ୍ଠରୁ ବାହାରିଥିଲା, ସେ ଗୋଟେ ପିଲାଟି ଜନ୍ମ ହେଲା, ରଦନ କଲା, ଶାନ୍ତି ହେଲାନି, ତା ରଦନରେ ତ୍ରିଭୁବନ କମ୍ପିଲା। ତାପରେ ବରୁଣ ଦେବତା, ସାଗର ଦେବତା ଆଜି ପହଞ୍ଚିଗଲେ। ଇଏ କଣ ବର୍ତ୍ତମାନ ହେଇକି ଶୋଇ ଯେତେବେଳେ କାନ୍ଦୁଛନ୍ତି, କେବେ ଶାନ୍ତି ହଉନାହାନ୍ତି, କୋଳରେ ଧରିଲେ ସେ ଭାବିଲେ ଜଳେଶ୍ୱର, ଇଏ ଜଳ ଯେହେତୁ ସୃଷ୍ଟି ହେଇଛି, ଜଳେଶ୍ୱରଟା କଣ, ମୁଁ ତାକୁ କୋଳରେ ଧରିଲେ ସେ ତଥାପି ଶାନ୍ତି ହେଲାନି। ପ୍ରାର୍ଥନା ଏଇଭଳିଆ କରୁ କରୁ ଏ ଶବ୍ଦ ଶୁଣି ବ୍ରହ୍ମା ଆସିଲେ। ବ୍ରହ୍ମା ଆସିଲା ପରେ କହିଲେ କଣ ହେଇଛି ନା ଏଇଭଳିଆ ତୁମେ ଜଗତର ପିତା, ଜଗତର ଯେ ସ୍ରଷ୍ଟା, ମୋ ପୁଅକୁ ଇଏ ଯେହେତୁ ମୋର ପୁଅ ମୋ କୋଳରେ ସୃଷ୍ଟି ହେଇଛନ୍ତି, ମୋର ପୁତ୍ରକୁ ଯେ କଣ ଶାନ୍ତ ଟିକେ କରିଦିଅ, ଏ ଯୋଉ କାନ୍ଦୁଛନ୍ତି କ୍ରୋଧ ତାକୁ ଶାନ୍ତି କର, ଏବଂ ଏଇ ମୁଁ ତୁମର ଚରଣ ଭୟ ପ୍ରଭୁ, ହେ ପୁତ୍ର ଯେ ନିଜକୁ ମୋର ସନ୍ତୋଷକୁ ଶାନ୍ତି କରନ୍ତୁ। ଏହା କହି ବ୍ରହ୍ମାଙ୍କ ପାଖରେ ନମସ୍କାର କରି ନତମସ୍ତକ ହେଲେ କିଏ ନା ସାଗର ଦେବତା। କହୁଛନ୍ତି ଯେ ବୋଇଲେ କ୍ରୋଧ ଶାନ୍ତି କର। ତେଣୁ ସାଗର ବାକ୍ୟେ ପଦ୍ମଯୋନି ବାଳକ ପ୍ରତି ଦୟା ଘେନି। ତେଣୁ ସାଗର ଦେବତା ପଦ୍ମଯୋନି ବ୍ରହ୍ମାଙ୍କ କଥା ଶୁଣିକି ଆଜି କଣ କରୁଛନ୍ତି ନା ସାଗର ଦେବତାଙ୍କର କହୁଛନ୍ତି ଏ ବାଳକ ପ୍ରତି ଦୟା କରିକି କହୁଛନ୍ତି। ବ୍ରହ୍ମା କଣ କହିଲେ ଯେ ବୋଇଲେ କ୍ରୋଧ ଶାନ୍ତି କର, ସଂସାରେ ହୁଅ ମହାରାଜା, ଏ ଯାରେ ଭବ ଜଳୁରେ ହେଲୁ ଅବତାର, ନାମ ହେଉ ଜଳନ୍ଧର। ଏ ମତେ କିଣିବାକେ।
ଯେତେବେଳେ କାନ୍ଦିଛନ୍ତି, ବ୍ରହ୍ମା କହିଲେ, ଅୟୋ, କାନ୍ଦ ଏଠି ବନ୍ଦ କର, ତୁମେ ଯୁବକ ହେଇଯା, ଗୋଟେ ଯୁବକ ହେଇଯାଅ। ସାଙ୍ଗେ ସାଙ୍ଗେ ଆଜି ଯୁବକ ହେଇଗଲେ। ଯେହେତୁ ସାଗର ଜଳରୁ ସୃଷ୍ଟି ହେଲ, ତମର ନାମ ହଉ ଜଳନ୍ଧର। ତେଣୁ ନାମ ଦେଇଦେଲେ ଜଳନ୍ଧର। ତେଣୁ କହିଲେ, ମୁଁ କରିବି କ'ଣ? ତାକୁ ନମସ୍କାର କଲେ, ତାଙ୍କର କାନ୍ଦ ବନ୍ଦ ହେଇଗଲା। ତେଣୁ ପ୍ରଣାମ କଲେ ପଦ୍ମଯୋନିକୁ, ସାଗରଙ୍କୁ, ବାପାଙ୍କୁ ପ୍ରଣାମ କଲେ। କଲା ପରେ ମୋତେ ଟିକେ ରାଜନୀତି ଶିଖା, ତୁମେ ସର୍ବସ୍ୱ, ମୋତେ ଜ୍ଞାନ କେମିତି ଶିଖା। ସେଇଠୁ ଭୃଗୁଙ୍କର ପୁତ୍ର ଆଜି ଶୁକ୍ରାଚାର୍ଯ୍ୟକୁ ଚିନ୍ତା କଲେ ଯେ ବ୍ରହ୍ମା, ସେ ଶୁକ୍ରାଚାର୍ଯ୍ୟ ଆସିଲେ। ତେଣୁ ତାପରେ କ'ଣ ନା ଶୁକ୍ରାଚାର୍ଯ୍ୟ ଆସି ଏଇ ସିନ୍ଧୁ ସୁତ ଜଳନ୍ଧରକୁ ଦିବ୍ୟ ଜ୍ଞାନ ଦେଲେ। କଥା ଟିକେ ରଖିବା, ଟିକେ ନାମ କରିବା। କାର୍ତ୍ତିକେ ଅଧୀଶ୍ୱର ଯାଇ ରାମର।